ପ୍ରାଣୀ ସମ୍ପଦ ମେଳାରେ ଉପସ୍ଥିତ ଦେଇଥିଲି ଏବଂ ସମସ୍ତ ଚାଷୀ ଭାଇ ଭଉଣୀମାନକେ ମୁଁ ନିବେଦନ କରିଛେ କି ଅନେକ ସରକାରୀ, ରାଜ୍ୟ ଏବଂ କେନ୍ଦ୍ର ସରକାରର ଅନେକ ଯୋଜନାରୁ ଆପଣମାନେ ଲାଭ ନେଇକରି ଚାଷ କେନ୍ତା ଅଧିକରୁ ଅଧିକ ନେଇପାରିବେ, ସେ ବିଷୟରେ ବି ଆଜି ଆଲୋଚନା ହେଇଛେ। ଏବଂ ଆମର ଚାଷୀ ଯେଉଁମାନେ ଅଧିକ କାମ କରିଛନ୍, ଚାହେ ମାଛ ଚାଷ ହଉ କି ଗୋ ଚାଷ ହଉ କି କୁକୁଡ଼ା ଚାଷ ହଉ, ତାଙ୍କୁ ବି ଅନେକ ସମ୍ବର୍ଦ୍ଧନା ବି ଦିଆହେଇଛି। ଏବଂ ସମସ୍ତ ଚାଷୀ ଭାଇ ଭଉଣୀମାନକେ ବି ମୁଁ ପୁଣି ଥର ନିବେଦନ କର୍ମି ଏବଂ ଗୋ ସେବା ଯେଉଁମାନେ କରୁଛନ୍, ଗୋ ଚାଷୀ ଯେଉଁମାନେ କରୁଛନ୍, ଗାଈର କ୍ଷୀର ସେମାନେ ବାହାର କରି କରି ଲାଭ ନେଉଛନ୍ ଏବଂ କ୍ଷୀର ବନ୍ଦ ହେଲା ପରେ ସେ ଗାଈମାନେ ରୋଡ଼ରେ ଆସି ଯାଉଛନ୍। ସେଥିପାଇଁ ସେମାନଙ୍କୁ ବି ମୁଁ ନିବେଦନ କରିଛି କି ତାଙ୍କୁ ଗୋବର ଖାଦ ହିସାବରେ ଆପଣ ସୁଯୋଗ ନେଇପାରିବେ ଏବଂ ଗୋବର ଛେନାକେ ଆମେ ଏନ୍ତା ଅନ୍ୟ।